ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଆସରକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗର। ମୋ କବିତାର ଶୀର୍ଷକ ଆୟୁଷକୁ ପଦେ। ଆୟୁଷ ତୁ, ଆୟୁଷ ତୁ ଏଡ଼ିକି ଅବୁଝା, ଏଡ଼ିକି ଏକଜିଦିଆ ତୁ। ଜୀବନର ଦୁସ୍ଥ ଚଲାପଥେ ସରି ସରି ଯିବାଟା ତୋ ନିରବଧି କର୍ମ। ବୁଝି ନ ବୁଝିଲା ପରି ତୁ ଜୀବନର ସଂଜ୍ଞା ତୋ ବାଟ ତୁ ନେଉ ଆପଣେଇ। ଶୁଣି ନ ଶୁଣିଲା ପରି ତୁ ସମୟର ଡାକ ଅବିଶ୍ରାନ୍ତେ ଚାଲୁଛୁ ଆଗେଇ। ଏ ସଂସାର ଭାସୁ ଅବା ବୁଡ଼ୁ, ତୋର କିଛି ଯାଏ ଆସେ ନାହିଁ। ଆୟୁଷ, ଆୟୁଷ ତୁ ସତ କହ ମୋତେ, ଆଣିକି ପାରିବୁ ପାଞ୍ଜି ଚିତ୍ରଗୁପ୍ତ ହସ୍ତୁ? ଚିରିକି ପାରିବୁ ନିଜେ ସରିଥିବା ପୃଷ୍ଠା ଜୀବନର? ଆୟୁଷ ତୁ ସତ କହ ମୋତେ, ଆଣିକି ପାରିବୁ ପାଞ୍ଜି ଚିତ୍ରଗୁପ୍ତ ହସ୍ତୁ? ଚିରିକି ପାରିବୁ ନିଜେ ସରିଥିବା ପୃଷ୍ଠା ଜୀବନର? ମୃତ୍ୟୁ ମୁହାଁ ସଂଜ୍ଞା ସବୁ ଗୋଟା ଗୋଟି କରି, ମୃତ୍ୟୁ ମୁହାଁ ସଂଜ୍ଞା ସବୁ ଗୋଟା ଗୋଟି କରି ଗଢ଼ିକି ପାରିବୁ ଇମାରତ ନଗ୍ନ ଇଲାକାରେ? ଉଲଗ୍ନ ଭବିଷ୍ୟତକୁ ଅଣ୍ଡାଳି ଅଣ୍ଡାଳି ଖୋଜିକି ପାରିବୁ ନିଜ ସୁରକ୍ଷିତ ସ୍ଥାନ? ଜୀବନର ଛକି ଶୂନ ଖେଳେ, ଜୀବନର ଛକି ଶୂନ ଖେଳେ, ଜୀବନର ଛକି ଶୂନ ଖେଳେ।